ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ। ପୁରୀ ଶ୍ରୀମନ୍ଦିରର ପ୍ରତ୍ୟେକ ସେବାୟତମାନଙ୍କୁ ୫,୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ସେହିପରି ପ୍ରତ୍ୟେକ ସେବାୟତଙ୍କୁ ମାସ୍କ ମଧ୍ୟ ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ସେବାୟତମାନଙ୍କୁ ୫,୦୦୦ ମାସ୍କ ଯୋଗାଇ ଦିଆଯିବ। ଏହି ମାସ୍କ ପାଇଁ ବୟନିକାକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ କେତେ ସେବାୟତଙ୍କୁ ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ, ତାହାର ସ୍ପଷ୍ଟ ସୂଚନା ମିଳିନାହିଁ। ଏନେଇ ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରାଯାଇଛି। ଏହାସହ ୫,୦୦୦ ମାସ୍କ ମଧ୍ୟ ବଣ୍ଟନ କରାଯିବ। ଲକଡାଉନ୍ ପରେ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତୁତି ସମ୍ପର୍କରେ ଏନସିଆରଟି ସରକାରଙ୍କୁ ଗାଇଡ୍ ଲାଇନର ଏକ ଡ୍ରାଫ୍ଟ ଦାଖଲ କରିଛି। ଡ୍ରାଫ୍ଟ ଅନୁଯାୟୀ ଗୋଟିଏ ଶ୍ରେଣୀର ପିଲାମାନେ ସ୍କୁଲ ଖୋଲିବା ପରେ ଏକକାଳୀନ ସ୍କୁଲକୁ ଯିବେ ନାହିଁ। ଏଥିପାଇଁ ରୋଲ ନମ୍ବର ଆଧାରରେ ଅଡ୍ ଇଭିନ୍ ଫର୍ମୁଲା ପ୍ରୟୋଗ ହେବ କିମ୍ବା ଦୁଇଟି ସିଫ୍ଟରେ କ୍ଲାସ୍ କରାଯିବ। ପିଲାମାନେ ବିଦ୍ୟାଳୟରେ ପହଞ୍ଚିବା ସମୟରେ କ୍ଲାସ୍ ଅନୁଯାୟୀ 10 10 ମିନିଟର ବ୍ୟବଧାନ ରହିବ। ବିଦ୍ୟାଳୟ ଖୋଲିବାର ଛଅଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଆରମ୍ଭ ହେବ। ଏକ ସପ୍ତାହ ପରେ ନବମ ଏବଂ ଦଶମ ଶ୍ରେଣୀ ଆରମ୍ଭ ହେବ। 2 ସପ୍ତାହ ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ। 3 ସପ୍ତାହ ପରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ ହେବ। 4 ସପ୍ତାହ ପରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ। 5 ସପ୍ତାହ ପରେ କେବଳ ପିତାମାତାଙ୍କ ସହମତିରେ ନର୍ସରୀ ଏବଂ କେଜି କ୍ଲାସ୍ ଆରମ୍ଭ ହୋଇପାରିବ। ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ି ଆସିଛି ଏହି କରୋନା ମହାମାରୀ। ଏହା ସହ ମୃତ୍ୟୁ ମଧ୍ୟ ବଢିବାରେ ଲାଗିଛି। ଏଯାଏଁ ଭାରତରେ 2,76,583ରେ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଛି। ଏହା ସହ 7745 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 1,35,206 ଜଣଙ୍କର ଲୋକ ସୁସ୍ଥ ହେଲେଣି। ଏବେ 1,83,632 ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ 9985 ଜଣ ବ୍ୟକ୍ତି ନୂଆ କରି କରୋନା ଆକ୍ରାନ୍ତ ହୋଇଥିବା ବେଳେ 279 ଜଣ ପ୍ରାଣ ହରାଇଛନ୍ତି। କରୋନା ମହାମାରୀ ପାଇଁ ବନ୍ଦ ହୋଇଥିବା ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟିଂ ପୁଣି ଥରେ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷ। ସାମାଜିକ ଦୂରତା ଏବଂ କୋଭିଡ କଟକଣା ଭିତରେ ଏହି ଟେଷ୍ଟିଂ କରାଯିବ। ଡିଏଲ୍ ପାଇଁ ଆସନ୍ତାକାଲି ସକାଳ 7ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। 18 ତାରିଖରେ ଟେଷ୍ଟିଂ ହେବ। ସେହିପରି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ 22ରୁ ଆରମ୍ଭ ହେବ। ଟେଷ୍ଟିଂ 29 ତାରିଖରେ ହେବ। କୋଭିଡ ନିୟମ ଭିତରେ ଏସବୁ ଟେଷ୍ଟିଂ କରିବାକୁ ସବୁ ଆରଟିଓଙ୍କୁ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସମୟରେ ଦେଶ ପାଇଁ ଆସିଛି ଏକ ଭଲ ଖବର। ଦେଶରେ ସିଂହଙ୍କ ସଂଖ୍ୟା 29% ବୃଦ୍ଧି ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ ସିଂହଙ୍କ ଫଟୋ ସହିତ ଟ୍ୱିଟ୍ କରିଛନ୍ତି ଯେ ଗୁଜୁରାଟର ଗିର୍ ଅଭୟାରଣ୍ୟରେ ରହୁଥିବା ସିଂହଙ୍କ ସଂଖ୍ୟା ପ୍ରାୟ 29% ବୃଦ୍ଧି ଘଟିଛି। ସେମାନଙ୍କର ରହିବାର ସ୍ଥାନର ପରିଧି ମଧ୍ୟ 36% ବୃଦ୍ଧି ପାଇଛି। ଏଥିପାଇଁ ଗୁଜୁରାଟର ଲୋକ ଓ ସେମାନେ ଅଭିନନ୍ଦନର ପାତ୍ର, ଯାହାଙ୍କ ପ୍ରଚେଷ୍ଟାରେ ଏହି ଉପଲବ୍ଧି ହାସଲ ହୋଇଛି। ଗଛରୁ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଖଡ଼ିପାଳ ଗାଁ ଫୁଲବାହାଳି ସାହି ନିକଟ ଏକ ଆମ୍ବ ତୋଟାରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଜଳିପଦା ଗାଁର ବାବୁଲା ନାୟକଙ୍କ ପୁଅ ଜିତେନ୍ଦ୍ର ବୋଲି ଜଣାପଡ଼ିଛି। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସୂଚନାଯୋଗ୍ୟ ଯେ ଜିତେନ୍ଦ୍ର ଗତ କିଛି ବର୍ଷ ହେବ ଖଡ଼ିପାଳଠାରେ ନିଜ ଭଉଣୀ ଘରେ ରହି ସ୍ଥାନୀୟ ସ୍କୁଲରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ଘରେ ଖାଇ ସାରି ଶୋଇଥିଲେ। ଆମ୍ବତୋଟାର ଏକ ଗଛରେ ଝୁଲୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖି ପରିବାରକୁ ଖବର ଦେଇଥିଲେ। ନିଜ ପିନ୍ଧା ଗଞ୍ଜିକୁ ବେକରେ ରସି କରି ଜିତେନ୍ଦ୍ର ଆତ୍ମହତ୍ୟା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କୌଣସି ସଠିକ୍ କାରଣ ଜଣାପଡ଼ିନାହିଁ। ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନର ଡିଏଫ୍ଓଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ବିଭାଗର ଅଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ କେନ୍ଦୁଲିଫ୍ ଡିଭିଜନର DFO Pranab Kumar Mohanty deputy ranger Chittaranjan ଦେହୁରୀଙ୍କ ଦ୍ୱାରା ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ଅଫିସରେ ଚଢ଼ାଉ ସମୟରେ ଭିଜିଲାନ୍ସ ଆହୁରି 3,99,000 ଟଙ୍କା ମଧ୍ୟ ପାଇଥିଲା। ତେବେ ଏହି 3,99,000 ଟଙ୍କା ଅଫିସର ଟଙ୍କା ବୋଲି ଡିଏଫ୍ଓ ମହାନ୍ତି କହିଥିବା ବେଳେ ଏହାର ତଦନ୍ତ ଚାଲିଥିବା ଜଣାପଡ଼ିଛି। ବୁଧବାର ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଛି। ତେବେ ଏଥିମଧ୍ୟରୁ 68 ଜଣ ସୁସ୍ଥ ହୋଇଥିବା ବେଳେ ଅବଶିଷ୍ଟ 62 ଜଣ ଚିକିତ୍ସାଧୀନ ଅଛନ୍ତି।
ବୁଧବାର ଚିହ୍ନଟ 33 ଜଣଙ୍କ ମଧ୍ୟରୁ ଜଗତସିଂହପୁର ବ୍ଲକ ଅଞ୍ଚଳର 8 ଜଣ ଥିବାବେଳେ କୁଜଙ୍ଗ 3, ନାଉଗାଁ 18, ରଘୁନାଥପୁର 2 ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳର 2 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଗୁଜୁରାଟ ଫେରନ୍ତା 18 ଜଣ ରହିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବୃଦ୍ଧଙ୍କ ମୃତ। ଭଦ୍ରକ ବ୍ଲକ କୋରକରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସେହି ଗାଁର ରାଧାଶ୍ୟାମ ପାଣି। ସେ ଗତକାଲି ରାତିରେ ନିଜ ସମ୍ପର୍କୀୟଙ୍କ ସହ କୋଲକାତାରୁ ଫେରିଥିଲେ। ଏକ କାରରେ ସେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ମିଳିଛି। ତାଙ୍କୁ ନିଜ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଭୋରରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହା ସନ୍ଦେହ ଘେରରେ ରହିଛି। ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ସନ୍ତରା ଅଞ୍ଚଳରେ ଥିବା ଏକ ଗ୍ୟାସ୍ ଗୋଦାମରେ ଗତକାଲି ଅଘଟଣ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଦାମର ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ନାଁ କୁନା ପଣ୍ଡା। ସେ ଯାଜପୁର ରୋଡ ଥାନା ଧବଳଗିରି ଅଞ୍ଚଳରେ ଗୁରୁତର ଅବସ୍ଥାରେ କୁନାଙ୍କୁ ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଗତକାଲି କୁନା ଗ୍ୟାସ୍ ଗୋଦାମର ଛାତ ଉପରେ ପଡ଼ିଥିବା ଲୁହା ରଡ୍ ତଳକୁ ଖସାଉଥିଲେ। ଏହି ସମୟରେ ସେହି ପାଖ ଦେଇ ଯାଉଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ଦିନେ କି 2 ଦିନ ଭିତରେ ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବିଜୟଙ୍କୁ ଭୁବନେଶ୍ୱର ଫେରାଇ ଆଣିବାର ସମସ୍ତ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଅଣାଯାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେ ଆସି ହସ୍ପିଟାଲରେ ଭର୍ତ୍ତି ହେଲା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ଅପରାଜିତା ବହନ କରୁଛନ୍ତି ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମେ 25 ତାରିଖରୁ ଅଭିନେତା ବିଜୟ ମହାନ୍ତି ହୃଦଘାତର ଶିକାର ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଛନ୍ତି। ଓଡ଼ିଶାରେ ଆଉ 110 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଏମାନଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 13 ଜଣ ସ୍ଥାନୀୟ ଲୋକ। ଆଜି ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 33 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ 4 ଜଣ, କଟକ ଜିଲ୍ଲାରେ 20 ଜଣ, ଝାରସୁଗୁଡ଼ା ଜିଲ୍ଲାରେ ଜଣେ, ଖୋର୍ଦ୍ଧା ଜିଲ୍ଲାରେ 14 ଜଣ, ନୟାଗଡ଼ ଜିଲ୍ଲାରେ 4 ଜଣ, ଜିଲ୍ଲାରେ 2, ଭଦ୍ରକ ଜିଲ୍ଲାରେ ଜଣେ, କଳାହାଣ୍ଡି ଜିଲ୍ଲାରେ 4 ଜଣ, ଗଜପତି ଜିଲ୍ଲାରେ 11, ପୁରୀ ଜିଲ୍ଲାରେ 7, ବଲାଙ୍ଗୀର ଜିଲ୍ଲାରେ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ, ମୟୂରଭଞ୍ଜ ଜିଲ୍ଲାରେ 4 ଜଣ, କୋରାପୁଟ ଜିଲ୍ଲାରେ ଜଣେ, କେନ୍ଦୁଝର ଜିଲ୍ଲାରେ ଜଣେ ଓ ବୌଦ୍ଧ ଜିଲ୍ଲାରେ ଜଣେ ଚିହ୍ନଟ ହୋଇଛନ୍ତି। କରୋନା ଭାଇରସ ଲୋକଙ୍କୁ ବହୁତ ହଇରାଣ ହରକତ କରିସାରିଲାଣି। ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରବାସୀ ଶ୍ରମିକ। ବଲିଉଡ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଚେହେରା ସୋନୁ ସୁଦ ପ୍ରବାସୀ ଶ୍ରମିକଙ୍କ ପାଇଁ ଭଗବାନ ସାଜିଛନ୍ତି। ବିଗ୍ ବି ଅମିତାଭ ମଧ୍ୟ ପଛରେ ନାହାନ୍ତି। ସେ ମଧ୍ୟ ମୁମ୍ବାଇରେ ଫସି ରହିଥିବା ପ୍ରବାସୀଙ୍କୁ ସେମାନଙ୍କ ଘରକୁ ପଠାଇବା ପାଇଁ ବସ୍ ବ୍ୟବସ୍ଥା କରିଛନ୍ତି। ମୁମ୍ବାଇରେ ଫସି ରହିଥିବା ଉତ୍ତରପ୍ରଦେଶର ଶ୍ରମିକଙ୍କ ପାଇଁ ସେ ପୁଣି ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରବାସୀଙ୍କୁ ଘରକୁ ପଠାଇବା ପାଇଁ ସେ 6ଟି ଚାର୍ଟାର୍ଡ ବିମାନ ବୁକ୍ କରିଛନ୍ତି। 2 ଦିନରେ 6ଟି ବିମାନରେ ପାଖାପାଖି 1080 ଶ୍ରମିକଙ୍କୁ ସେମାନଙ୍କ ଘରେ ପହଞ୍ଚାଇ ଦିଆଯିବ। ରାଜ୍ୟର 6 କୁଳପତିଙ୍କ କାର୍ଯ୍ୟକାଳ ବଢ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳକୁ ରାଜ୍ୟପାଳ ତଥା କୁଳାଧିପତି 3 ମାସ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। କରୋନା ସ୍ଥିତି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୁପାରିଶ କରାଯାଇଥିଲା। ତେବେ 3 ମାସ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜଭବନ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋ ବସ୍ରେ ଆରମ୍ଭ ହୋଇଛି କ୍ୟାସଲେସ୍ ଟିକଟ ସେବା। କ୍ରୁଡ୍ ପକ୍ଷରୁ QR code ମାଧ୍ୟମରେ ଟିକେଟ୍ ସେବା ଆରମ୍ଭ ହୋଇଛି। ବର୍ତ୍ତମାନ 16 ଓ 20 ନମ୍ବର ରୁଟ୍ରେ ଏହି ସୁବିଧା ଉପଲବ୍ଧ ରହିଛି। ପରେ ସବୁ ରୁଟ୍ରେ QR code ମାଧ୍ୟମରେ ଟିକେଟ୍ କରିହେବ। ଯାତ୍ରୀମାନେ ଡିଜିଟାଲ ୱାଲେଟ୍ ବ୍ୟବହାର କରି ଟିକେଟ୍ କରିପାରିବେ। ବସ୍ରେ ଚଢ଼ିବା ମାତ୍ରେ ଯାତ୍ରୀମାନେ ଗାଇଡ଼ମାନଙ୍କ ପାଖରେ ଥିବା QR କୋଡ଼୍କୁ ସ୍କାନ୍ କରିପାରିବେ। ସ୍କାନ୍ କରିବା ପରେ ଟିକେଟ୍ର ମୂଲ୍ୟ ସିଧାସଳଖ କ୍ରୁଟ୍ର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେହିପରି ଖୁବ୍ ଶୀଘ୍ର TAP ଓ ପେ କାର୍ଡ଼ ସେବା ଆରମ୍ଭ ହେବାକୁ ଯାଉଛି। ରାଉରକେଲା ଏନ୍ଆଇଟିରେ ପ୍ରସ୍ତୁତ ହେଉଛି ଡିଜିଟାଲ କ୍ଲାସରୁମ୍। ସମଗ୍ର ଭାରତରେ ଥିବା 31ଟି ଏନ୍ଆଇଟି ମଧ୍ୟରୁ ରାଉରକେଲା ଏନ୍ଆଇଟିରେ ଏହା ହେଉଛି ପ୍ରଥମ ଓ ଉଚ୍ଚମାନର କ୍ଲାସରୁମ୍, ଯେଉଁଥିରେ ଏକାଥରେ 23ଟି କ୍ଲାସରୁମ୍ ଯୋଡ଼ି ହେବା ସହିତ ଏକାଥରକରେ ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। କରୋନା ପାଇଁ କ୍ଲାସ୍ କେବେ ଆରମ୍ଭ ହେବ ତାହା ସ୍ଥିର ହୋଇନାହିଁ। ଏପରି ସ୍ଥଳେ ଦେଶ ଓ ବିଦେଶରେ ଥିବା ପିଲାମାନେ ଏହି ଡିଜିଟାଲ କ୍ଲାସ୍ ମାଧ୍ୟମରେ ନିଜର ପାଠ ପଢ଼ିପାରିବେ। ସମୟ ସୁବିଧା ଦେଖି ଦିଆଯାଇଥିବା ଲିଙ୍କ ଡାଉନଲୋଡ୍ କରି ପରେ ପାଠ ପଢ଼ିପାରିବେ। ଜୁଲାଇ 20 ତାରିଖରୁ ଏନ୍ଆଇଟିରେ ପାଠପଢ଼ା ଆରମ୍ଭ ହେବାର ଅଛି। ରାଜ୍ୟରେ ନୂତନ 110 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 6 ଜଣ ଅଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି 6 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ହସ୍ପିଟାଲରୁ ଓ ଜଣେ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏମ୍ସର ଡାକ୍ତର ଓ କର୍ମଚାରୀଙ୍କୁ ମିଶାଇ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆପୋଲୋ ହସ୍ପିଟାଲର ଜଣେ 38 ବର୍ଷୀୟ ପୁରୁଷ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ବ୍ୟକ୍ତିଙ୍କ ଘର ପୋଖରୀପୁଟ ଡିଏଭି ସ୍କୁଲ ପାଖରେ ଥିବା ଜଣାପଡ଼ିଛି। ସେ କନ୍ଧମାଳରୁ ଆସିଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ନାସିକରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ବାଙ୍ଗିରିପୋଷି ନିକଟସ୍ଥ ଦ୍ୱାରଶୁଣୀ ଘାଟି ରାସ୍ତାରେ ମଙ୍ଗଳବାର ରାତିରେ ଟ୍ରକଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ପ୍ରଥମେ ଗୁରୁତର ଆହତ ହୋଇଥିବା ଖଲାସିଙ୍କୁ ଟ୍ରକ୍ ମଧ୍ୟରୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପରେ ପୋଲିସ ଚାଳକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଚାଳକଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଋଣ ଟଙ୍କା ନେଇ ଭାରତରୁ ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦି ଓ ତାଙ୍କ ମାମୁଁ ମେହୁଲ ଚୋକ୍ସିଙ୍କୁ ଜୋରଦାର ଝଟକା ଲାଗିଛି। ସେମାନେ ହଂକଂରୁ ଦୁବାଇ ଚାଲାଣ କରିବାକୁ ଥିବା ପ୍ରାୟ 2300 କେଜିରୁ ଅଧିକ ପରିମାଣର ହୀରା, ମୋତି ଓ ଅଳଙ୍କାର ଏବେ ଭାରତ ଫେରିବ। ଏହିସବୁ ସାମଗ୍ରୀର ମୂଲ୍ୟ ପ୍ରାୟ 1350 କୋଟି ହେବ ବୋଲି ଜଣାପଡ଼ିଛି। ସେମାନେ 2018 ମସିହାରୁ ଏହିସବୁ ସାମଗ୍ରୀକୁ ହଂକଂରୁ ଦୁବାଇ ପଠାଇବାକୁ ଯୋଜନା କରିଥିଲେ ହେଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହା ଉପରେ ରୋକ ଲଗାଇବାକୁ ସକ୍ଷମ ହୋଇଥିଲା। ଶେଷରେ ଏଗୁଡ଼ିକ ହଂକଂରୁ ସିଧା ଭାରତ ଆସିବ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟିଥିବା ଖବର ମିଳିଛି। ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ବଜ୍ରପାତରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଦୁଇ ଜଣ ହେଲେ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କରଡ଼ାପାଳ ଗ୍ରାମର କୌଶଲ୍ୟା ଦେହୁରୀ ଓ ରଜନୀ ଦେହୁରୀ। ଉଭୟେ ତାଙ୍କ ପାଖ ଗାଁ କାଳବୁଦିଆ ଗାଁକୁ ଧାନ ପେଶାଇବାକୁ ଯାଉଥିବା ବେଳେ ବାଟରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ଥାନା ପୁଲିଆ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଜି ଏକ କର୍ମଶାଳାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧିତ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମ୍ କରିବା ଏବଂ ସୁସ୍ଥତା ହାର ବୃଦ୍ଧି କରିବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବାରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। କୋଭିଡ ପରିସ୍ଥିତି ପର୍ଯ୍ୟବେକ୍ଷଣ ପାଇଁ ସମନ୍ୱିତ ଅଭିଯାନ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘରକୁ ଘର ବୁଲି ପର୍ଯ୍ୟବେକ୍ଷଣ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯକ୍ଷ୍ମା, ମ୍ୟାଲେରିଆ, ଡାଇରିଆ ସମ୍ପର୍କରେ ମଧ୍ୟ ପର୍ଯ୍ୟବେକ୍ଷଣ କରିବାକୁ ନିର୍ଦ୍ଦେଶ ରହିଛି। ମୌସୁମୀ ଆସୁଥିବାରୁ କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଆଗାମୀ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାନଦୀର ଅତଳ ଜଳରାଶିରେ ପୁଣି ଥରେ ଦୃଶ୍ୟମାନ ହେଲା 500 ବର୍ଷ ତଳର ପ୍ରାଚୀନ ଗୋପୀନାଥ ମନ୍ଦିର। ମନ୍ଦିରଟି ଗତ 11 ବର୍ଷ ତଳେ ଦେଖିବାକୁ ମିଳିଥିଲା ବେଳେ ଗତ 4 ଦିନ ହେବ ପୁଣି ଦେଖିବାକୁ ମିଳିଛି। ଏହି ମନ୍ଦିରର ଚୂଡ଼ା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁର ମହାନଦୀ କୂଳରେ ଥିବା ଦୃଶ୍ୟମାନ ହୋଇଛି। ଏହି ପ୍ରାଚୀନ ମନ୍ଦିର ଚତୁର୍ଦ୍ଦଶ ଷୋଡ଼ଶ ଶତାବ୍ଦୀର, ଅର୍ଥାତ୍ 1401ରୁ 1600 ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବା ଏହାର ନିର୍ମାଣ ଶୈଳୀରୁ ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସ୍ଥିତି ନେଇ ପ୍ରଶାସନ ସ୍ତରରେ ଆଶ୍ୱସ୍ତି ମିଳିଛି। 2 ଦିନରେ ମାତ୍ର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା। ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ସେଣ୍ଟରରେ ରହୁଥିଲେ। ଏହି ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆଜି ସୁଦ୍ଧା 152 ଜଣ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 135 ଜଣ ସୁସ୍ଥ ହୋଇସାରିଛନ୍ତି। ଯେତେବେଳେ କି ମାତ୍ର 17 ଜଣ ଏବେ ଆକ୍ରାନ୍ତ ଭାବେ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ଗାଇଡଲାଇନ୍ ଅନୁସାରେ ଗତକାଲିଠାରୁ ପୁରୀର କିଛି ହୋଟେଲ ଖୋଲିଛି। ପୁରୀରେ 100ରୁ ଅଧିକ ହୋଟେଲ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ହୋଟେଲ ଖୋଲିଛନ୍ତି। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ କରୋନା ନିୟମକୁ ପାଳନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୁରୀ ହୋଟେଲ ସଂଘର ସମ୍ପାଦକ। ସୂଚନା ଅନୁସାରେ ଗାଇଡଲାଇନ୍ ମୁତାବକ ହୋଟେଲର ମୋଟ ରୁମ୍ର 30% ରୁମ୍ ଖୋଲାଯାଇଛି। ଖୋଲିବା ପୂର୍ବରୁ ହୋଟେଲ ପୁରା ହୋଟେଲକୁ ସାନିଟାଇଜ୍ କରିଛନ୍ତି। ଗତକାଲି ଖୋଲିଥିବା ହୋଟେଲରେ ପର୍ଯ୍ୟଟକ ନଥିଲେ, କିନ୍ତୁ ଆଜି କାଁ ଭାଁ ପର୍ଯ୍ୟଟକ ଆସିଥିବା ନେଇ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଚଣ୍ଡିପାଳ ଗାଁରେ ସାପ କାମୁଡ଼ାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଚଣ୍ଡିପାଳ ଗାଁର ଶ୍ରୀଧର ବେହେରା। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ଅଜଣା ସାପ କାମୁଡ଼ିଥିଲା। ସେହି ସମୟରେ ଶ୍ରୀଧର ଚିତ୍କାର କରି ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ଲୋକେ ତୁରନ୍ତ ଶ୍ରୀଧରଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ଯଦି ଆମେ ବିଶ୍ୱରେ କରୋନା ଜୀବାଣୁ ପରୀକ୍ଷଣର ସଂଖ୍ୟାକୁ ଦେଖିବା, ତେବେ ମୋଟ ପରୀକ୍ଷା ଦୃଷ୍ଟିରୁ ଭାରତ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ପହଞ୍ଚିଛି।
ଅଦ୍ୟାବଧି ଆମେରିକାରେ ସର୍ବାଧିକ 22 ନିୟୁତ ପରୀକ୍ଷା ହୋଇସାରିଛି। ପ୍ରତିଦିନ ପ୍ରାୟ 5 ଲକ୍ଷ ପରୀକ୍ଷା ଚାଲିଛି। ଆମେରିକାରେ 2.2 କୋଟି ପରୀକ୍ଷା, ରୁଷରେ 1.3 କୋଟି ପରୀକ୍ଷା, ବ୍ରିଟେନରେ 58 ଲକ୍ଷ ପରୀକ୍ଷା, ଭାରତରେ 50 ଲକ୍ଷ ପରୀକ୍ଷା, ସ୍ପେନରେ 45 ଲକ୍ଷ ପରୀକ୍ଷା ଏପର୍ଯ୍ୟନ୍ତ ହୋଇଛି। କରୋନା ସଙ୍କଟର ମୁକାବିଲା ଲାଗି ଘୋଷଣା କରାଯାଇଥିବା କଠୋର ଲକଡାଉନ ପ୍ରଭାବରେ ଦେଶର ଯେଉଁ ଦୁର୍ବଳତା ସାମ୍ନାକୁ ଆସିଛି, ତାହା ହେଉଛି ପ୍ରବାସୀ ଶ୍ରମିକ ସଙ୍କଟ। ଏଥିପାଇଁ ସରକାରଙ୍କୁ ବିରୋଧୀ ଦଳଗୁଡ଼ିକ କଡ଼ା ସମାଲୋଚନା କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରିବା ଲାଗି କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଲକଡାଉନ ପ୍ରଭାବରେ ନିଜ ରାଜ୍ୟକୁ ଫେରିଯାଇଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଲାଗି ଏକ ବଡ଼ ଯୋଜନା ଉପରେ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଥିପାଇଁ ଦେଶର ସେହି 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁଠାରେ ବହୁ ପରିମାଣରେ ପ୍ରବାସୀ ଶ୍ରମିକ ରହୁଛନ୍ତି। ତାଲିକାରେ ଓଡ଼ିଶାର 4ଟି ଜିଲ୍ଲା ରହିଛି। ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସମ୍ପର୍କ ପୁଣି ଥରେ ବିବାଦ ଆଡ଼କୁ ବଢ଼ୁଛି। ଉଭୟ ଦେଶ ପରସ୍ପର ସହ ଶତ୍ରୁତା ଆଡ଼କୁ ଗତି କରୁଛନ୍ତି। ଏହି ସମୟରେ ଉତ୍ତର Korean official news agency Korean Central News କହିଛି ଯେ ଉତ୍ତର କୋରିଆ ଉତ୍ତର ଏବଂ ଦକ୍ଷିଣ ମଧ୍ୟରେ ଥିବା ସରକାରୀ ଟେଲି ଯୋଗାଯୋଗ ସଂଯୋଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। ଉତ୍ତର ଏବଂ ଦକ୍ଷିଣ କୋରିଆ ସମନ୍ୱୟ ବଜାୟ ରଖିବା ପାଇଁ ଏହି ଟେଲି ସଂଯୋଗକୁ ପ୍ରତିଷ୍ଠା କରାଯାଇଥିଲା। ଉତ୍ତର କୋରିଆ କହିଛି ଯେ ଦକ୍ଷିଣ କୋରିଆ ଏବଂ ଏହା ମଧ୍ୟରେ ଥିବା ସମସ୍ତ ଟେଲି ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ଏଥିରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ଥିବା ଏକ ହଟଲାଇନ୍ ମଧ୍ୟ ରହିଛି, ଯାହାକୁ ବନ୍ଦ ମଧ୍ୟ କରିଦିଆଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟକୁ ଫେରିବାରେ ଲାଗିଛନ୍ତି ପ୍ରବାସୀ ଶ୍ରମିକ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଆବଶ୍ୟକତା ଏବଂ ଫସି ରହିଥିବା ଲୋକଙ୍କୁ ଟ୍ରେନ୍ ମାଧ୍ୟମରେ ଯାତାୟାତ ସୁବିଧା ପ୍ରଦାନ କରିବା ଲାଗି ପ୍ରସ୍ତାବିତ ଅନୁରୋଧର ରୂପରେଖ ଭଲ ଭାବେ ପ୍ରସ୍ତୁତ ଓ ନିର୍ଦ୍ଧାରଣ କରିବା ଲାଗି ରାଜ୍ୟଗୁଡ଼ିକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଅନୁରୋଧ ମିଳିବାର 24 ଘଣ୍ଟା ମଧ୍ୟରେ ଆବଶ୍ୟକ ସଂଖ୍ୟକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଉପଲବ୍ଧ କରାଯିବ ବୋଲି ଆଜି ରେଳ ବୋର୍ଡ ଅଧ୍ୟକ୍ଷ କହିଛନ୍ତି। ଲକଡାଉନ ମଧ୍ୟରେ ବାନ୍ଧି ହୋଇ ରହିଛି କଳାଜଗତ ଓ କଳାକାରଙ୍କ ଜୀବନ ଜୀବିକା। କଳାଜଗତକୁ ବଞ୍ଚାଇବା ନିମନ୍ତେ ସରକାରୀ ସହାୟତା ମିଳିବା ଉଚିତ ବୋଲି ବିଭିନ୍ନ ବର୍ଗରୁ ଦାବି ହେଉଛି। ରାଜ୍ୟର ଅନେକ ବରିଷ୍ଠ କଳାକାର ମଧ୍ୟ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଳାକାରଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରସିଦ୍ଧ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଓଡ଼ିଶା ମେଲୋଡି ଆସୋସିଏସନ ସହ ଅନୁବନ୍ଧିତ ରାଜ୍ୟର ବିଭିନ୍ନ ମେଲୋଡି ଗ୍ରୁପର 500 କଳାକାରଙ୍କୁ ସେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଜି ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ସାଲେପଲ୍ଲୀ ଗ୍ରାମର ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ପଖାଳ ଖାଇ ଧାନ ବିକ୍ରି ହେଉନଥିବାର ପ୍ରତିବାଦ କରିଥିଲେ। ଗତ ମେ ମାସ 8 ତାରିଖରୁ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହିଦିନଠାରୁ ସାଲେପାଲି କ୍ରୟ କେନ୍ଦ୍ରରେ ମାତ୍ର 8000 ବସ୍ତା ଧାନ ଉଠିଥିବା ବେଳେ ବର୍ତ୍ତମାନ ପ୍ରାୟ 35,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ଯାହାକୁ ନେଇ ଚାଷୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇ ମାର୍କେଟ ୟାର୍ଡରୁ ଧାନ ଉଠାଇବାକୁ ଦାବି କରୁଥିଲେ। ସାଲେପାଲି ଗ୍ରାମର ଚାଷୀ ତିନି ତିନି ଥର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଏନେଇ ଗୁହାରି କରିଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦାବି ପ୍ରତି ଅଣଦେଖା କରିଚାଲିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଆଜି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପ୍ରବାସୀ ଓ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଥିଲେ। ନିକଟରେ ସେମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିଲା ଏବଂ ଆଜି ରିପୋର୍ଟ ଆସିଥିଲା। ନମୁନା ପରୀକ୍ଷା ପରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ସେମାନଙ୍କୁ ଆଜି ଅପରାହ୍ନରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପାଟଣା ବ୍ଲକ ଅନ୍ତର୍ଗତ ପଲାଣିଘାଟି ପଞ୍ଚାୟତ ପଲାଣିଘାଟିର ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ଥିବା ଗତ 27ରେ ବାଙ୍ଗାଲୋର ଫେରନ୍ତା ପ୍ରବାସୀ 24 ବର୍ଷୀୟ ଯୁବକଙ୍କ ସହ ଏରେଣ୍ଡେଇ ପଞ୍ଚାୟତ ଅନନ୍ତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ଥିବା ମହାରାଷ୍ଟ୍ର ଫେରନ୍ତା ଜଣେ 33 ବର୍ଷୀୟ ଯୁବକ ଏବଂ ସରାସକୋଲା ପଞ୍ଚାୟତ ସରାସକୋଲା ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ଥିବା ସୁରତ ଫେରନ୍ତା 25 ବର୍ଷୀୟ ଯୁବକଙ୍କୁ ମିଶାଇ ପାଟଣା ବ୍ଲକ ଅଞ୍ଚଳରେ 3 ଜଣଙ୍କୁ ଆଜି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କରୋନା ଓ ଲକଡାଉନ ଯୋଗୁଁ କାମ ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବାରେ ସହଯୋଗ କରିବ ସ୍ୱତନ୍ତ୍ର ଆପ୍ଲିକେସନ। ଘରେ ବସି ଅନଲାଇନରେ ନିଜ ଦକ୍ଷତା ଅନୁଯାୟୀ ଚାକିରି ବା କାମ ଖୋଜିପାରିବେ ଶ୍ରମିକ। ଘରେ ବସିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ କାମ ଯୋଗାଇଦେବା ଲକ୍ଷ୍ୟରେ ମୋ ସହାୟ ନାମରେ ଏକ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଫେସର ଓ ଛାତ୍ରଛାତ୍ରୀ। ଇତିମଧ୍ୟରେ ଏହା ଲୋକାର୍ପିତ ହୋଇଥିବା ବେଳେ ନିଯୁକ୍ତିଦାତା ଓ ଶ୍ରମିକଙ୍କ ମଧ୍ୟରେ ଏକ ମାଧ୍ୟମ ଭାବେ କାର୍ଯ୍ୟ କରିବ। ଶ୍ରମିକଙ୍କୁ କାମ ବା ଚାକିରି ଯୋଗାଇବା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।